ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ କାୟାକଳ୍ପ ଟିମ୍ ପରିଦର୍ଶନରେ ଆସିଥିଲେ। କାୟାକଳ୍ପ ଟିମର ସଦସ୍ୟ ଡାକ୍ତର ବସନ୍ତ କୁମାର ପ୍ରଧାନ ଜେଡିଡିସି, ଡାକ୍ତର ନିରଞ୍ଜନ ପ୍ରଧାନ କନସଲଟାଣ୍ଟ ଆରକେଏସ୍କେ ଏବଂ ସଂଘମିତ୍ରା ରାଉତ ନର୍ସିଂ କ୍ୱାଲିଟି ମ୍ୟାନେଜର ପରିଦର୍ଶନରେ ଆସି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ବର୍ଜ୍ୟବସ୍ତୁ ପରିଚାଳନା ବିଭାଗ ଯାଇଥିଲେ। ସେଠାରେ କିପରି ଭାବରେ କାର୍ଯ୍ୟ କରାଯାଉଛି ସୁପରଭାଇଜର କ୍ଷେତ୍ରବାସୀ ଦାସଙ୍କୁ ପଚାରି ବୁଝିଥିଲେ। ପରେ ପରେ କୋଭିଡ ଟୀକାକରଣ କେନ୍ଦ୍ର, ଦନ୍ତ ବିଭାଗ, ପାଥୋଲୋଜି, ବ୍ଲଡ଼ ବ୍ୟାଙ୍କ, ଇମ୍ୟୁନାଇଜେସନ, ଡେ଼ସିଂ ରୁମ, ପଞ୍ଜିକରଣ ବିଭାଗ, ଶିଶୁ ବିଭାଗ, ସର୍ଜରୀ ଆଣ୍ଡ ଓଜି, ମେଡ଼ିସିନ ଆଣ୍ଡ ଡ଼ାଇରୀଆ, ଲେବର ରୁମ, ଓଟି ପ୍ରତ୍ୟେକ ବିଭାଗ ବୁଲି ପରିଦର୍ଶନ କରିଥିଲେ। କୟାକଳ୍ପ ଟିମକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ଓ ଡାକ୍ତର ଅଜୟ କୁମାର ସ୍ୱାଇଁ, ଡିପିଏମ୍ ଚକ୍ର ଧର ଜେନା, ହସ୍ପିଟାଲ ମ୍ୟାନେଜର ଶକ୍ତିମୟୀ ସାମଲ, ସସ୍ମିତା ସାହୁ, ଆସିଷ୍ଟାଣ୍ଟ ମ୍ୟାଟର୍ନ ହେମଲତା ସେଠୀ, ରମା ଶତପଥୀ, ଜ୍ୟୋତିର୍ମୟୀ ସାହୁ, କଲ୍ୟାଣୀ ବଳ, ଝୁଲଣା ବାରିକ, ଅନିମା ବଳ, ସଞ୍ଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି କାୟାକଳ୍ପ ଟିମକୁ ସହଯୋଗ କରିଥିଲେ। ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।